ରାସ୍ତା ଉପରେ ଚାଲିଛି ମାଛ ଧରା। ହାତରେ ଆଞ୍ଜୁଳା ଆଞ୍ଜୁଳା କରି ମାଛ ଧରୁଛନ୍ତି ଲୋକେ। କ'ଣ ବିଶ୍ୱାସ ହେଉନି ଆମ କଥା? ତାହେଲେ ଦେଖନ୍ତୁ ଏ ଜରିକୁ, କେମିତି ଜରି ଭିତରେ ମାଛ ଗୁଡ଼ିକ ଛଟପଟ ହେଉଛନ୍ତି। ହଁ ଆଜ୍ଞା, ଆପଣ ଯାହା ଦେଖୁଛନ୍ତି ଏକଦମ ସତ। ରାସ୍ତା ଉପରେ ଏମିତି ମାଛ ଧରୁଛନ୍ତି ଲୋକମାନେ। ପୋଖରୀରେ ଧରିବା ଭଳି ପ୍ୟାଣ୍ଟ ଟେକି ମାଛ ଧରୁଛନ୍ତି। ପୁଣି ତା ପାଖ ଦେଇ ଯାଉଛି ଗାଡ଼ି ମଟର, ଟ୍ରକ୍, ବାଇକ୍, ଅଟୋ ସବୁ ଚାଲିଛି। ସେଇଠି ବି ଚାଲିଛି ମାଛ ଧରା। ଏବେ ଆପଣ କୁହନ୍ତୁ, ୟାକୁ ରାସ୍ତା କହିବେ ନା ପୋଖରୀ କହିବେ? ଥରେ ଏ ରାସ୍ତାକୁ ଦେଖନ୍ତୁ, ଦେଖିପାରୁଥିବେ ରାସ୍ତା କେମିତି ପାଲଟିଛି ମରଣ ଯନ୍ତା। କେତେ ବିପଦପୂର୍ଣ୍ଣ ଅବସ୍ଥାରେ ଗାଡ଼ିଗୁଡ଼ିକ ଯାଆସ କରୁଛନ୍ତି। ମୟୂରଭଞ୍ଜ ଜିଲ୍ଲା ଯଶୀପୁର ଦେଇ ଯାଉଥିବା 49 ନମ୍ବର ଜାତୀୟ ରାଜପଥରେ ଅସରାଏ ବର୍ଷା ହେଲେ ଯଶୀପୁର ବଜାରରେ ସୃଷ୍ଟି ହୁଏ ପୋଖରୀର ଭ୍ରମ। ଦୀର୍ଘ 2 କିଲୋମିଟର ପର୍ଯ୍ୟନ୍ତ ରାସ୍ତା ଖାଲ ଖୁମାରେ ଭର୍ତ୍ତି ହୋଇଥିବା ହେତୁ ଅନେକ ସମୟରେ ଲୋକେ ଦୁର୍ଘଟଣାରେ ମୃତ୍ୟୁ ମୁଖରେ ପଡ଼ିଥାନ୍ତି। ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ଯଶୀପୁର ବଜାର ଦେଇ ଯାଇଥିବା ଜାତୀୟ ରାଜପଥ ଅନେକ ସ୍ଥାନରେ ଖାଲ ହେଇ ପାଣି ଜମି ରହିଛି, ଯାହାଫଳରେ ଅନେକ ସମୟ ଧରି ଟ୍ରାଫିକ୍ ଜାମ୍ ମଧ୍ୟ ରହୁଛି। ହେଲେ ଚଳିତ ବର୍ଷ ଜାତୀୟ ରାଜପଥ ବିଭାଗ ପକ୍ଷରୁ ରାସ୍ତାର ମରାମତି ନ ହେବାରୁ ଲଗାଣ ବର୍ଷାରେ ଖାଲ ଖୋମାରେ ପାଣି ଭର୍ତ୍ତି ହୋଇ ସେଠାରେ ଲୋକେ ମାଛ ଧରୁଥିବା ଦୃଶ୍ୟ ଏବେ ଭାଇରାଲ ହେବାରେ ଲାଗିଛି, ଯାହାକି ସବୁଠୁ ଆଶ୍ଚର୍ଯ୍ୟଜନକ କଥା ପାଲଟିଛି। ଆଗାମୀ ଦିନରେ ରାସ୍ତା ମରାମତି ନ ହେଲେ ଲୋକେ ଦୁର୍ଘଟଣାରେ ପଡ଼ିବା ଯଥେଷ୍ଟ ସମ୍ଭାବନା ରହିଛି, କାହିଁକିନା ଏ ରାସ୍ତାକୁ ଥରେ ଦେଖନ୍ତୁ। ତେବେ ଏନେଇ ପ୍ରତିକ୍ରିୟା ରଖିଛନ୍ତି ଯଶୀପୁର ବିଧାୟକ ତଥା ଜଙ୍ଗଲ ପରିବେଶ ମନ୍ତ୍ରୀ ଗଣେଶ ରାମସିଂ ଖୁଣ୍ଟିଆ।
ବର୍ଷା ପାଣି ପାଇଲା ମାନେ ସାଙ୍ଗେ ସାଙ୍ଗେ ନଷ୍ଟ ହେଇଯାଉଛି। ତ ତାକୁ ପରମାନେଣ୍ଟ କରିବା ପାଇଁ ହେଲେ ଗୋଟେ ଲଙ୍ଗ ଟାଇମ୍ର ପରମାନେଣ୍ଟ ସ୍ପେସିଫିକେସନ୍ ଅଛି, ଆଇଆର୍ସିର ଡିଜାଇନ୍ ଅନୁସାରେ ଅଛି। ଯେ ପର୍ଯ୍ୟନ୍ତ ସେଇଟା ନ ହେଇଛି, ଏଭଳିଆ 2 ମାସ 3 ମାସ ରିପେୟାରିଂ ପିରିୟଡ଼ିକାଲି ହେଉଛି। ଏବେ ବି ଏଇ ସିଜନ୍ ସରିଲା ପରେ ବିଭାଗୀୟ ଅଧିକାରୀମାନଙ୍କୁ ଆଜି ବି ଡାକିଛି ଏବଂ କାଲି ସ୍ପେଶିଆଲ ଏନ୍ଏଚ୍ର ପିଡ଼ି ଆସିବେ, ସେ ତଦନ୍ତ କରିବେ ଏବଂ ନିଶ୍ଚିତ ଭାବରେ ତାକୁ ପରମାନେଣ୍ଟ ତ କହିହେବନି, ଫର୍ the time being 3 ମାସ 4 ମାସ ପାଇଁ ତାକୁ କେମିତି ରୋକାଯାଇପାରିବ ଏବଂ ଯେଉଁ ପ୍ରୋବ୍ଲେମ୍ ହେଇଛି ୱାଟର ଲଗିଂର ସମସ୍ୟା, ତାକୁ କେମିତି ସମାଧାନ କରାଯାଇପାରିବ, ସେ ବିଷୟରେ ମୁଁ ଏନ୍ଏଚ୍ଆଇ ପିଡ଼ି ସହିତ କଥା ହେଇଛି। ବିଭାଗ ଅଧିକାରୀମାନେ ମଧ୍ୟ ଆସିଛନ୍ତି। ତାକୁ ତୁରନ୍ତ ସମାଧାନ ହେଇଯିବ ବୋଲି ମୁଁ ଆଶା କରୁଛି।
ତେବେ ନିହାତି ଭାବରେ ଏ ରାସ୍ତାର ମରାମତି ହେବା ଉଚିତ। ପ୍ରଶାସନ ନିହାତି ଭାବେ ଏଥିପ୍ରତି ଦୃଷ୍ଟି ଦେବା ଆବଶ୍ୟକ ଏବଂ ଯଥାଶୀଘ୍ର ରାସ୍ତାର କାମ ଆରମ୍ଭ ହେବା ଉଚିତ। ନଚେତ୍ କେତେ ଯେ ଧନ ଜୀବନ ନଷ୍ଟ ହେବ ତାର କଳନା ନାହିଁ। ଏ ରାସ୍ତାର ଅବସ୍ଥା ହିଁ ସେମିତି ହେଇଛି, ଯାହାକୁ ଆପଣ ଦେଖି ନିଜେ ହିଁ ବିଚାର କରିପାରୁଥିବେ। କରଞ୍ଜିଆରୁ ସରୋଜ ବେହେରାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।